ଆରେ ବାଇଗଣ ହାଟରେ ମିଳୁନି ରେ। ଏ ବହୁତ କଷ୍ଟରେ 250 ଆଣିଛି।
ନ ଦେଖିଲେ ମୁଁ ଦିନେ ଗୋଟେ ଦିନ ବି ରହିପାରୁନି। ଧନ, ତମେ ଜାଣିଛ ତମ ବିନା ମୋର କେହି ନାହାନ୍ତି।
ଗୋଟେ ମିନିଟ୍, କାଟିଦେଲୁ।
ତମେ କ'ଣ ପିନ୍ଧିଛ?
ଶୁଣ ରେ, ଏଇଟା କ'ଣ ଭଣ୍ଡର ଭଣ୍ଡର ହଉଛି? ଏଇଟା ଆକ୍ଚୁଆଲି ସିକ୍ୟୁରିଟି ଗାର୍ଡ ନା ମହୁମାଛି?
ଖାଲି କ'ଣ ରେଡ୍ ସାଲୁଆର, ଆଉ କ'ଣ ଜିନିଷ କୁହ ନା, ପ୍ଲିଜ୍ ପ୍ଲିଜ୍ କୁହ ନା।
ଏ ଭଗବାନ, ସିଏ କ'ଣ ପିନ୍ଧିଛି, ଇଏ କ'ଣ ପଚାରୁଛି, ଇଏ କ'ଣ ଲଣ୍ଡ୍ରି ବାଲା ନା କ'ଣ?
ଧନ, ତମେ ଜାଣିଛ ତମ ବିନା ମୋର କେହି ନାହାନ୍ତି। ପ୍ଲିଜ୍ କୁହ, ପ୍ଲିଜ୍ ଧନ, କୁହ ନା, ପ୍ଲିଜ୍ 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 କୁହ।
ଆରେ ବାକୁଡ଼ା, ଏ ସିକ୍ୟୁରିଟି ଗାର୍ଡ କରୁଛି, ତା ସାଙ୍ଗରେ ବି ଲୁଗାପଟା ସାୟା ବ୍ଲାଉଜ ସପ୍ଲାଏ କରୁଛି।
ପ୍ଲିଜ୍, ଆରେ କେହି ନାହାନ୍ତି, କୁହ। ଓହୋ, ପୁରା ମଜା ଆସିଗଲା। ଓହ, ଭଲ। ଆଉ କ'ଣ ପିନ୍ଧିଛ କହିବନି? କୁହ ନା, କୁହ। ତାପରେ?
ହ୍ୟାଲୋ, ତାହିଁରେ ଦଣ୍ଡପାଣି କହୁଛି। ହ୍ୟାଲୋ, କାଟି ଦିଅନି, କାଟି ଦିଅନି। କ'ଣ ଦରକାର ତମର, କେତେ ସାଇଜର? ଏ ଲୋକଟା ଯୋଉ, ଟିକେ ପରେ ମୁଁ କଥା ହଉଛି। ଓଇରେ ବାକୁଡ଼ା, କଣ କହୁଥିଲୁ? ମୁଁ ଏପଟରେ ମାଇ ପିଲା ଗଲେ ତାଙ୍କୁ ଅନାଏ ବି ନାହିଁ, ସେପଟକୁ ବୁଲିକି ଠିଆ ହୁଏ। କଣ କରୁଥିଲୁ ବର୍ତ୍ତମାନ? ଆଜି ମୁଁ ଏଇଟା ଆମ ସୋସାଇଟିରେ କମ୍ପ୍ଲେନ କରିବି, ତୋ କଥା ବୁଝିବି।
ସାର୍ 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 ସାର୍, ମୋର ଭୁଲ ହେଇଯାଇଛି ସାର୍। ସାର୍, ମୋର ଭୁଲ ହେଇଯାଇଛି sir. Sir please, sir please sir, ମୋର ଭୁଲ ହେଇଯାଇଛି ସାର୍।
ଭୁଲ ହେଇଗଲା? ଆରେ ସାଧାରଣ ଭୁଲ କରିଥିଲେ ମୁଁ ତୋତେ କ୍ଷମା କରିଦେଇଥାନ୍ତି। ତୁ ଗୋଟେ ସିକ୍ୟୁରିଟି ଗାର୍ଡ ହେଇଛୁ, କଣ କିରେ ପଚାରୁଛୁ କଣ ପିନ୍ଧିଛ, ତା ଭିତରେ କଣ ପିନ୍ଧିଛ, ତା ଉପରେ କଣ ପିନ୍ଧିଛ? ଏ କି କଥା ରେ? ଲଭ୍ କରୁଛୁ ନା ଏଠି ଲଣ୍ଡ୍ରି କରୁଛୁ ରେ?
କ'ଣ କରିବି ସାର୍, ବୟସ ଆସି 31 ପୁରୀ 32ରେ ଘଷି ହେଲାଣି, ଏଯାଏଁ ମୋ ପ୍ରେମ ଫଳ କଷି ଧରୁନାହିଁ। କ'ଣ କରିବି ସାର୍, ଯିଏ ଆସିଲା ସିଏ ଚାଲିଗଲା। ପଇସା ମୋର ଖର୍ଚ୍ଚ ହବ, ଦେଖିଲା ବେଳକୁ ସିଏ କେଉଁ ମାମୁଁ ପୁଅ ସାଙ୍ଗରେ ପଳେଇବେ। ଆଜି ଯାଏଁ ଗୋଟେ ଭଲ ଝିଅ ମିଳିଲା ନାହିଁ ସାର୍, ଗୋଟେ ଭଲ ଝିଅଟା ଦିଅନ୍ତୁ।
ଭଲ ଝିଅ ମିଳୁନି? ଏଇନେ ତାହିଁରେ କଥା ହଉଥିଲୁ ଗୋଟେ ଝିଅ ପିଲା ସାଙ୍ଗରେ?
ଯାହା ସାଙ୍ଗେ କଥା ହଉଛି ସେ ପୁଅ ନୁହଁ କି ଝିଅ ନୁହଁ ସାର୍।
ପୁଅ ନୁହଁ କି ଝିଅ ନୁହଁ, ଆଉ କଣ ସେଟା, ବଳଦ ନା ଷଣ୍ଢ?
ପ୍ଲିଜ୍ ଭାଇ, ମତେ ଟିକେ ଝିଅ ପଟେଇବା ଶିଖେଇ ଦିଅ ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍, ଝିଅ ପଟେଇବା ଭାଇ ଶିଖେଇ ଦିଅ ଟିକେ।
ଠିକ ଅଛି, ମୁଁ ତତେ ପଟେଇବା ଶିଖେଇବି, କେମିତି ତୁ ମା ପିଲାଙ୍କୁ ପଟେଇବୁ ଏମିତି ଶିଖେଇବି ରେ, ତୋ ଜୀବନରେ କେଉଁଠି ଶିଖିନଥିବୁ, ଏମିତି କେହି ବି ଶିଖିନଥିବେ। ତୁ କଣ ଓଟ ଓଟ, ଚିନ୍ତା କର ନାହିଁ ବାବୁ ମଦନ, କିଣି ଆଣ ଯାଏ। କଣ ଗୋଟେ ଏମିତି ଦୁର୍ଗନ୍ଧ ହେଲା, ପାଡ଼ିଦେଲୁ କିରେ?
ହଁ ସାର୍, କଣ ଗୋଟେ ଆଇଁଷିଆ ଆଇଁଷିଆ ଗନ୍ଧ ହଉଛି।
ଆରେ ବାକୁଡ଼ା, ତାହେଲେ ତୋ ପାଟିଟା ତ ଏମିତି ଆଗରୁ ଗନ୍ଧ ନଥିଲା, ଏ ଯୋଉ ପ୍ୟାଲେଟ ସାଙ୍ଗରେ କଥା ହେଲା ବେଳେ ଏମିତି କଣ ଗନ୍ଧ ହେଲା ରେ?
ମାଛ ଖାଅ, ମାଂସ ଖାଅ, ସୁଧୀଜନେ ସୁସ୍ଥ ରୁହ। ଆରେ ନ ଖାଇଲେ ମାଛ ମାଂସ ରହିବରେ ଯମ ଭୟ।
ଛି, ଛି। ମଣିଷ ଜୀବନରେ ଜନ୍ମ ହେଇଛ ମାନେ ସାତ୍ବିକ ଆହାର କରିବ, ଆଉ ମାଛ ମାଂସ ଖାଇବୁ, ଜୀବନରେ କେତେବେଳେ ମରିବୁ ଜଣା ପଡିବନି। ଡେଡ୍ ବଡି ଗୁଡା ଖାଉଛୁ, ତତେ ଘୃଣା ଲାଗୁନି?
ତୁ ଏଇ ଯୋଉ ଝୁଡ଼ଙ୍ଗ ଶାଗ ସବୁ ଖାଉନୁ କି, ତତେ ଷଣ୍ଢ ଦେଖିଲେ ବି ଚୋବେଇ ଦବ।
ଶୁଣୁ, ତୁ ଯେମିତି ମାଛ ଖାଉନୁ କି, ଯୋଉଦିନ ବାଘ ଭେଟ ହବ ସେଇଦିନ ତତେ ବାଘ ମାଛ ଭଳିଆ ଭାଜିକି ଖାଇବ।
କଣ କହିଲୁ? ଖବରଦାର କହି ଦଣ୍ଡପାଣି, ଆମ ମାଛ ଖିଆ ଆଇଁଷ ଖିଆ ଲୋକଙ୍କୁ ଏମିତି କଥା କହିବୁନି।
କହିବେ, ଅଲବତ କହିବେ। ମୋର ତୁ କଣ କରିବୁ ରେ? ଆଇଁଷ ଖାଇବ ଯୋଉଟା, ବିଷଟା ଖାଇବ ସମାନ।
ଆଚ୍ଛା।
ଏରେ ସିକ୍ୟୁରିଟି ଠିଆ ହେଇଛୁ, କଣ କହୁନୁ ତାକୁ?
ସାର୍, ଆଇଁଷ ଖାଇବା ଭଲ ନୁହଁ ସାର୍।
କଣ କିରେ, ଆଜିକାଲି ଭାରି ଦଣ୍ଡପାଣି ସପୋର୍ଟ ନଉଛୁ, କଣ କିଛି ଦେଇ ଦେଇଛି କି?
ଏ ଦବା ନବା କଥା କହିବିନି, କହିଦଉଛି।
ଆରେ ତୁ କୋଉଠୁ ଜାଣିବୁ ଆଇଁଷର? ଦେଖ, ଶୁଣ ଶୁଣ।
ଛି ଲୋ, ଏ ଶୁଣରେ କଣ? ଏ ତାକୁ ମୋର କଣ? ମୋର କରୁଛି।
ବାବୁ ଆସ, ବାବୁ ଆସ, ଆମେ ତମ ଘରେ ଛାଡ଼ିଦେବି, ଆସ।
ଚାଲ।
ଆସ।
ଚାଲ।
ଆସ।
ଚାଲ, କିଛି ଅସୁବିଧା ନାହିଁ, ଚାଲ।
ଆସ ଆସ।
ଦେଖ ରେ ଗୋଚା, ଦେଖ ଗୋଚା, ତା ଆଉ ଦଣ୍ଡପାଣି ଭିତରେ କେମିତି ଫରକ ଦେଖିଲୁ ନାହିଁ? ଛି, ୟା ପରେ ତୋତେ ଲାଜ ଲାଗୁନି ଏଠି ଯୋଉ ରହିବା ପାଇଁ ଆପାର୍ଟମେଣ୍ଟ ଭିତରେ?
ବାବୁ ଆସ।
ଛାତ ଉପରେ ଟିକେ ଜାଗା ଅଛି, ସବୁ ପକେଇ ଦେଇଛି, ରହିବୁ ଯା ସେଇଠି।
ଆସ, ଆସ। ଆସ ବାବୁ, ଆସ ଆସ ବାବୁ।
ଆରେ କଥା କଣ, ହଠାତ୍ ସିକ୍ୟୁରିଟି ଗାର୍ଡଟା ଦଣ୍ଡପାଣି ଆଡ଼କୁ ଢଳିଲା କାହିଁକି? ନାଇଁ ନାଇଁ ନାଇଁ, କିଛି ତ କାରଣ ଅଛି। କାରଣଟା କ'ଣ ହେଇପାରେ?
ଆରେ ସେଇ ଗୋଚାତରେ ଏତେ କ୍ୱାଲିଫିକେସନ ନାହିଁ, ତାର ଦହିବରା ବିକିକି ମାଇକିନାକୁ ଆଣିକି ରଖୁଛି ଆପାର୍ଟମେଣ୍ଟରେ, ନହେଲେ ତାର ଏତେ କ୍ୱାଲିଫିକେସନ ନାହିଁ। ରଖ ରଖ, ସେଇଠି ରଖ ଦେ। ଓହୋ ପ୍ରଭୁ।
ଯାହା କହିବେ ସେୟା କରିବି ସାର୍, କିନ୍ତୁ ମୋର କାମଟା ହେବା ଦରକାର।
କାମ ମାନେ କୋଉ କାମ?
ଓ କାମ ଶୁଣ, ଆଗ ତୋତେ ଗୋଟେ ସ୍ମାଇଲ ଶିଖେଇବି। ସ୍ମାଇଲଟା ଏତେ ସଲିଡ ହେଇଥିବ, ପ୍ରେମର ସବୁଠୁ ମେନ୍ ଜିନିଷଟା ଏଇଟା। ତାହିଁରେ ତୁ ଯଦି ଏମିତି ମୁସ୍କୁରେଇ ଦବୁ, ଟିକେ ଭଲ କରି ସ୍ମାଇଲ ଦେଇଦବୁ ନା, 5 କିଲୋମିଟର ଦୂରରୁ ଯଦି ମାଇ ପିଲା ଥିବ, ଆଖି ବୁଜିକି ତୋ ପାଖକୁ ପଳେଇ ଆସିବ ରେ। ରେ ତାଳି ମାରି ପକଉଛେ, କିଛି ହେଇନି, ନଙ୍ଗଳା ହେଇସାରିଲାଣି। ତାହିଁରେ ବିଦ୍ୟାଟା ଅଛି, ଘର୍ଷଣ ବିଦ୍ୟା ଗଭୀର ବିଦ୍ୟାରେ ପୁଅ। ଆଇଲେ ଟିକେ ମୁଣ୍ଡ ମାଲିସ କରିଦେଲୁ।
ମୁଣ୍ଡ ମାଲିସ? ଯାହା କହିବ ସେଇଆ।
ତାର ପାଠଟା ପଢିବାକୁ ହେଲେ ଗୁରୁ ସେବା କରିବାକୁ ପଡିବ।
ଯୋଉଠି କହିବେ ସେଇଠି ମାଲିସ କରିଦେବି, ଖାଲି ମୁଣ୍ଡ।
ଠିକ ଅଛି। ପେଟ ଏ ପିଠିରେ ଟିକେ ହାତ ମାରିଲେ ରେ।
ଘଷିଦେବି ସାର୍, କିନ୍ତୁ ଗାଉଁଲି ଝିଅ ନୁହେଁ, ଟାଉନ ଝିଅ ମୋ ଦେହରେ ଘଷି ହେବା ଦରକାର।
ଗାଉଁଲି କଣ, ଟାଉନ କଣ, ଝିଅ ତ ସବୁ ଗୋଟେ ପ୍ରକାର ସମାନ ଚାରି କୋଣେ। ଆଉ ତୁ କଥା କହୁଛୁ ବେଶୀ କଥା। ଆରେ ଶୁଣ, ଗୋଟେ ଆଗକୁ ଆଗକୁ ଆ। ଏ ଭଲ ଲାଗିଲା, ଟିକେ ହାଲକା ହାଲକା ଲାଗିଲା।
ଆଗକୁ।
ଏପଟା ଜୋତା ପିନ୍ଧିକି ଚଢି ଯାଉଛୁ ମୋ ଠାକୁର ଘର ଭିତରେ। ଠାକୁର ଘର ନାଇଁ, ସେପଟେ ଅଛି ଟିଭି ଉପରେ। ଶୁଣ, ତାରେ ଗୋଟେ ଲୁକ୍ ତତେ ଶିଖେଇବେ। ଲୁକ୍ ମାନେ କଣ?
ଚାହାଣି।
ଚା।
ଚାହାଣି, ଚାହାଣି।
ଏଇ ତ ଅଧା ପାଠ ପଢିକି ଆଇଛି। ଲୁକ୍ ମାନେ ଏମିତି ନଜରରେ ଲୁକ୍ଟେ ଦବୁ, ଦେଖ ମୁଁ ଯୋଉଠି କହନି ସେଇଠି କହନା, ଆଖି କହନେବୁ ନା ସେଇଠି କହନେବୁ। ଏମିତି ଚାହାଣି ଦବୁ, ମା ପିଲାକୁ ଚୁଟକିରେ ପଟେଇବୁ ରେ, ଚୁଟକିରେ। କଣ ବୁଝିଲୁ ନା ନାଇଁ? ଫାଷ୍ଟ କଣ କରିବୁ? ଆଗ ଲୁକ୍ଟା ମିଳେଇବୁ। ଲୁକ୍ଟା ମିଳେଇ ଗୋଟେ ସୁନ୍ଦର ସ୍ମାଇଲଟେ ଦବୁ। କେମିତି? ତୁ ଯେମିତି ସ୍ମାଇଲ କରୁନୁ, ପାଟି ଭିତରେ ଜିଣ୍ଟିକା ପଶିଯିବ। ସ୍ମାଇଲଟା କେମିତି କରିବୁ? ଏମିତି।
ମହୁ ଝରେଇଦେଲେ ସାର୍, ମହୁ ଝରେଇଦେଲେ।
ଆରେ ଇଏ ତ ଖାଲି ମହୁ, ୟା ପରେ ଦେଖ ପଞ୍ଚାମୃତ ଝରିବ। ନମ୍ବର 2, ନମ୍ବର 2ଟା କଣ? କଣ ଏମିତି ଟୁଙ୍ଗୁରୁଛ? କହିଲେନି ତୁ, ମୁଁ କହିନି ଟୁଙ୍ଗୁରୁଛୁ।
କହିଲେ ମୁଁ ବୁଝିବି।
ନମ୍ବର 2ଟା ହଉଛି ଟିକେ ସୁଇଟ୍ ସୁଇଟ୍ ଭଏସରେ କଥାବାର୍ତ୍ତା କରିବ। କେମିତି? ଆଇ ଜିନା, ଆଉ ତମ ଧାନ ଭଙ୍ଗା ହେଲାଣି? ଦଉନୁ, ମୁଁ ହଲରେ ଭାଙ୍ଗି ଆଣିବି। ଆଏ, କଣ କରୁଛ? ଏ ମା, ତମ ଜେଜେମା ବହୁତ ସୁନ୍ଦର। ଏ ଭଗବାନ କହିଲି ଟିକେ।
ଏ ଭଗବାନ, ମୋ ଜେଜେମା ବହୁତ ସୁନ୍ଦର।
ଓରେ ବାକୁଡ଼ା, ତତେ ମୁଁ କହୁଛି କଣ, ତୁ କରୁଛୁ କଣ? ତୁ ଯେମିତି କହୁନୁ କି, ତା ପାଖାପାଖି ଯଦି କୁକୁର ଗାଈ ବଳଦ ଥିବ, ସବୁ କୁଆଡ଼େ ଦୌଡ଼ି ଦୌଡ଼ି ପଗା ଛିଣ୍ଡିକି ପଳେଇବେ।
କେମିତି କହିବି ଶିଖେଇ ଦଉନାହାନ୍ତି ସାର୍।
ଧର ଯାଉ ତାହିଁରେ ତୁ ଗୋଟେ ଝିଅ, ମୁଁ ଗୋଟେ ପୁଅ, ମୁଁ ତୋ ପାଖକୁ ଯିବି। ଶୁଣ, ମୁଁ ଗଲା ବେଳେ ତୁ ଟିକେ ଲାଜେଇବୁ, ଆଉ ପରଫେକ୍ଟ ଟାଇମରେ ପରଫେକ୍ଟ ଫିଲିଙ୍ଗସ୍ ଦବା ଦରକାର।
ଠିକ ଅଛି ସାର୍।
ମୋନିକା, ମୋନିକା, ତମେ ମୋ ହୃଦୟ କନ୍ଦରର ବସା ବାଦଲର ଥୋପା ଥୋପା ମେଘ। ସେ ମେଘ ପଡ଼ିକି ବନ୍ଧ ବାଡ଼ ନଈ ସବୁ ଉଦା ହେଇଗଲାଣି। କାନ୍ଦୁଛୁ କଣ ରେ? କାନ୍ଦନା। ତମ ଆଖି ଯେମିତି ଦେଖାଯାଉଛି, ଆହା, ଗଜ ଗମିନୀ ଗୀତ ଗାଇବାକୁ ଇଚ୍ଛା ହଉଛି। ତମ ଓଠ ସତେ ଯେମିତି ଲାଗୁଛି ଆମ ଗାଁ ପୋଖରୀ ତୋଟ, ଆଉ ତମ ଗଜରା ସତେ ଯେମିତି ମତେ ଲାଗୁଛି ଧଣିଆ ଆଉ ଜିରା, ଆଉ ତମର ଆଉ ସେ ଦାନ୍ତ ସତେ ଯେମିତି ଲାଗୁଛି ସୁନା ପାତ। ତମେ ମୋ ରାଜା, ମୁଁ ତମ ରାଣୀ। ତମେ ମୋ ଆଣ୍ଡ୍ରଏଡ ସେଟ୍ ହେଲେ ମୁଁ ତମର 4 GB internet card. ପ୍ରିୟେ, ଆସ ପ୍ରିୟେ, ପାଖକୁ ଲାଗିଯାଅ, ଆଉ ଟିକେ ସିଙ୍ଗରି ସିଙ୍ଗରି ଆସ। କାଲି ଗୋଟେ କାମ କରିବୁ, ତୋର ଏ ଝାଳ ଗନ୍ଧକୁ କାଟିବା ପାଇଁ ଗୋଟେ ଭଲ ଡିଓଟା ପକେଇବୁ, ନହେଲେ ତୁ ଯାଉଥିବୁ ଲଭ୍ କରୁଥିବୁ, ସେ ତାର ନଳି ପାମ୍ପଡ଼ ଆଉ କାହା ପାଖରୁ ମଗେଇ ଖାଉଥିବ।
ସାର୍, ମୋ ବ୍ୟାଟେରୀ ଚାର୍ଜ ସରିଗଲାଣି।
ମୁଁ ପାୱାର ବ୍ୟାଙ୍କ ଲଗେଇଦେବି। କଣ ରେ, ତୋତେ ଏତେ ଦହିଲା ବେଳକୁ ପଛପଟରୁ ବାଜୁଛି?
କଣ ରେ, ତମର ଏ ଦୋଷ ବି ସମ୍ମାନକ ବାହାରିଲାଣି? ଅಯ್ୟୋ, ମାଏ ପିଲାକୁ ଛାଡ଼ି ଅଣ୍ଡ୍ରା ପିଲାକୁ।
ଲାଗିଲେଣି, ଲଜ୍ଜା ଲାଗୁନି ଏକ?
ଚାଲ ତ ଟିକେ ବୁଝ।
କଣଟା ବୁଝିବେ?
ଆରେ, ମୁଁ କଣ କରିଛି, ଆଜିଠାରୁ ଏଇଠି ଗୋଟେ କୋଚିଂ ସେଣ୍ଟର ଖୋଲିଛି।
କୋଚିଂ ସେଣ୍ଟର ଖୋଲିଛି?
ଏ ପ୍ରଥମ ଷ୍ଟୁଡେଣ୍ଟ।
ଆଉ ମୁଁ ଏବେ ଶିଖେଇବି ଏକା କୋଚିଂ ସେଣ୍ଟରରେ କେମିତି ଏକ ଟିଚର।
ମାରୁଛୁ କଣ ରେ? ଆରେ ମାରୁଛୁ ଏ ପିଲା କୁଆଡେ ଗଲା ରେ?
ମାରୁଛୁ କଣ?
मेरा जीवन कोरा कागज कोरा ही रह गया। जो लिखा था, जो लिखा था आंसुओं पे संग बह गया। मेरा जीवन कोरा कागज कोरा ही रह गया, कोरा।
ତମର କଣ ହେଇଛି?
ପଚାରନି, ପଚାରନି କିରଣବାଳା, ସବୁ ପୋଡି ଯାଇଛି, ପୋଡି ଯାଇଛି।
ପୋଡି ଯାଇଛି? କଣ ପୋଡି ଯାଇଛି? କୋଉଠି ପୋଡି ଯାଇଛି? କୁହ, କୁହ ମତେ। ମୁଁ ହେଲେ ସାଙ୍ଗେ ସାଙ୍ଗେ 108କୁ କଲ୍ କରି ଡାକିବି।
କିରଣବାଳା, ମତେ ଟିକେ ଏକା ରହିବାକୁ ଦିଅ।
ଏକା ରହିବାକୁ ଦେବି? ତା ମାନେ ଆମ ବିଜନେସ୍ କଣ ବୁଡି ଯାଇଛି? ଆମ ମିକ୍ସର ଆଉ ଚାଲୁନି ନା ଆମ ଦୋକାନରେ ନିଆଁ ଲାଗିଯାଇଛି?
ଓହୋ କିରଣବାଳା, କଥା ସେଇଆ ନୁହେଁ, କଥା କିଛି ଅଲଗା।
ତାମାନେ ଆଉ ଗୋଟେ କଣ ବଡ ଧରଣର ହେଇଛି କି? କୁହ ସ୍ୱାମୀ, ମତେ କୁହ।
ନା କିରଣବାଳା, ମତେ ପଚାରନି, ମୁଁ କିଛି କହିପାରିବିନି।
କହିପାରିବନି ମାନେ ମତେ ଛାଡିକି ତମେ ଆଉ କାହାକୁ ବାହା ହେଇଯାଇଛ ନା କଣ? ଏଇ, କହୁନ କାହିଁକି? ତମେ ଚୁପ୍ ରହିଲ କାହିଁକି, କୁହ।
କିରଣବାଳା, ତମକୁ ହାତ ଯୋଡୁଛି, ଇଆଡୁ ସିଆଡୁ କହିବା ବନ୍ଦ କର। ତମେ ବୁଝୁନ କାହିଁକି? ଦେଖୁଛ, ଆହୁରି କେତେ ଗୋଟେ ଗ୍ଲାସର ପାଣି ମତେ ପିଇବାକୁ ପଡିବ।
ମୋ ସଂସାର ଉଜୁଡି ଗଲା ଲୋ ମୋ ମା। ଯାହାକୁ ସ୍ୱାମୀ ବୋଲି ଭାବିଥିଲି ସିଏ ତ ପର କରିଦେଲା ଲୋ ମୋ ମା। ମଝି ନଈରେ ମତେ ଭସେଇ ଦେଇଗଲା ଲୋ ମୋ ମା। ମୋ ପାଇଁ ଆଣିଲା ଗୋଟେ ସଉତୁଣୀ ଲୋ ମୋ ମା।
ବୋଲ, ମରିଗଲେ ଲୋ, ମରିଗଲେ ଲୋ, ମାରିଦେଲେ ଲୋ। ଏ ବୋଲ।
ମତେ ମାରିଦେଲା ଲୋ, ମତେ ମାରିଦେଲା ଲୋ।
ଏ ବାପୁଡ଼ା, ମାଡ଼ ତ ମୁଁ ଖାଇଲି, ତୁ ଚିଙ୍ଗୁଡ଼ି ମାଛ ଭଳିଆ କାହିଁ ଡେଉଁଛୁ ରେ?
ଲଭ୍ କୋର୍ସ ଆରମ୍ଭ ନ ହଉନି, ଏଡ଼େ ଜୋର ମାଡ଼ ହେଲାଣି। ବାହାରେ କୋଉ ରେଟ୍ରେ ମାଡ଼ ହବ ସେଇଆ ମୁଁ ଚିନ୍ତା କରୁଛି।
ଏକଦମ ଚୁପ୍, ପାଟି କର। ପ୍ରେମ କରିବାକୁ ହେଲେ ପ୍ରଥମେ ଧରିବାକୁ ପଡ଼ିବ ରେ ପୁଅ। କଣ ଧରିବୁ? ଧୈର୍ଯ୍ୟ। ତାରେ ଧୈର୍ଯ୍ୟ ଦରକାର ରେ। ଧୈର୍ଯ୍ୟ ଧରିଲେ ପ୍ରେମ କରିବୁ। ପ୍ରାକ୍ଟିକାଲ ନଲେଜ ନାହିଁ ମାନେ ପ୍ରେମ କରିପାରିବନି। ତାରେ ପ୍ରାକ୍ଟିକାଲ ନଲେଜ। ସୁନ୍ଦରୀ ଆସିଗଲା ରେ। ଏ ଏମିତି କୁକୁର ଚାଲିବା ଭଳିଆ ହନା। ପ୍ରାକ୍ଟିକାଲ ସମୟ ତୋର ଆସିଗଲା ରେ ବାଚାଳ, ଯା, ତୋର ଖେଳ ଆରମ୍ଭ କରିଦେ।
ଗୁରୁ, ଆଶୀର୍ବାଦ କର।
ଯା ବତ୍ସ, ପ୍ରଥମ ପରୀକ୍ଷାରେ ଯେମିତି ଫାର୍ଷ୍ଟ ଡିଭିଜନ ମାରିକି ଆସ, ଯାଅ।
ହାଇ।
ହାଇ।
ତୁମେ ବୁଝିପାରିବନି, ହୃଦୟର କନ୍ଦର ଭସା ଭସା ବଉଦରେ ମେଘମାଳ ହୋଇ ଆକ୍ସିଡେଣ୍ଟ ହେଇକି ଥୋପା ଥୋପା, ତାପରେ ହଁ, ମୋ ଆଖି ଗୁଡ଼ା ଦେଖିଲେ ମୋ ନିଦ ହଉନି। ଆମ ଓଠ।
You nonsense!
ଗୁରୁଦେବ। ଗୁରୁଦେବ ମାଇଲା।
ମାଇଲା?
ମାଇଲା ବୋଲେ।
ଗାଈ ନା ବଳଦ ତୋତେ ମାଇଲା ବେ?
ମାଇଲା।
କୁକୁର ଚାଲିଲା ଭଳିଆ ହଉଛି ଖାଲି। ଦେଖ ରେ, ତୁ କଣ ତତେ ମାଇଲା କହୁଛୁ, ମୁଁ କେମିତି ତାକୁ ମାରିକି ଆସୁଛି ଦେଖ।
ବେହିଆ ଛତରା ଅଲାଜୁକ, ବୁଢ଼ାଟା ହେଲାଣି, କଣ ସିଟି ମାରୁଛ ଆସିକି?
ଡମ୍ପ ଉଠୁଛି, ମୁଁ କାନ୍ଦି ପାରୁନି ଠିକ ସେ। ମାଲୋ, ମୁଁ ତୋର ବାପା ଭଳିଆ। ତାହିଁରେ ବାପା ଭଳିଆ ଲୋକ କେବେ ବି ତୋତେ ସେମିତି ଅସମ୍ମାନ ଦୃଷ୍ଟିରୁ ଦେଖିବେନି କି ମୋ କାନ ସେମିତି କେବେ ସେ ଦୃଶ୍ୟ ଦେଖିପାରିବନି, ସରି, ଆଖି। ମୁଁ ପରିସ୍ଥିତିରେ ପଡ଼ିଯାଇଛି।
ଆପଣ ପରିସ୍ଥିତିରେ ପଡ଼ିଲେ ମୁଁ କ'ଣ କରିପାରିବି?
ସେଇ କଥା ତ, ତମେ କ'ଣ କରିପାରିବ? ମୋର ମାଇ ପିଲାକୁ କ୍ୟାନ୍ସର ହେଇଯାଇଛି। ନା, ମୁଁ ତମକୁ ବାହା କଥା କହୁନି, ତାହାର ଟ୍ରିଟମେଣ୍ଟ ପାଇଁ ପଇସା ଦରକାର।
ମୁଁ କ'ଣ କରିପାରିବି ସେଥିରେ?
ସେଇ କଥା ତ, ତମେ କ'ଣ କରିପାରିବ? ସେଇ ଯୋଉ ଟୋକଟା ଠିଆ ହେଇନି ସେଠି, ତାହାରେ କହୁଛି ଟିକେ ଲଭ୍ ଶିଖିବ। ଶିଖିଲା ପରେ ସେ 200 ଟଙ୍କା ଦବ କହିଛି। 100 ଟଙ୍କାରେ ମୋ ମାଇ ପିଲା ପାଇଁ ଔଷଧ ଆଣିବି, ଆଉ 100 ଟଙ୍କା ତମେ ନବ, ନେଲ ପଲିସ ଲଗେଇବ। ଟିକେ ଖାଲି ମୋ ସାଙ୍ଗରେ ନାଚ।
ହଁ, ଆସ ଅଙ୍କଲ, ଆସ।
କେଡ଼େ ତମେ ହୃଦୟବାନ ଝିଅ, ମୁଁ କେବେ ଦେଖିନଥିଲି କି ଜାଣିନଥିଲି।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି, ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି, ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ ପାର୍ଟି।
ହଇରେ ଦଣ୍ଡପାଣି, ତୋ ଭଳିଆ ବୁଢା, ଛି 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 ଛି। କହିବି କହିବି ଏ କାରନାମା ତ ଘରେ ଯାଇ ତୋ ସ୍ତ୍ରୀ ପାଖରେ କହିବି, ତୋତେ ସାବାଡ଼ କରିବି, ଅଲବତ କହିବି।
Party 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 alright, party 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 alright.
ଏ ଯାଏ ଗଲେ କୁଆଡ଼େ? ଫୋନ୍ଟା ବି ଏ ସମୟରେ ଲାଗୁନି। ତାଙ୍କର କୋଉଠି ଗୋଟେ ଚକ୍କର ଚାଲିଛି ନିଶ୍ଚୟ, ନହେଲେ ମନ ଭଲ ଲାଗୁନି ବୋଲି କାହିଁ କହୁଥିଲେ।
ତା ସ୍ତ୍ରୀ ପାଖରେ କହିଦେଲେ ବୁଢା ମନକୁ ମନ ସାଇଜ ହେଇଯିବ।
ଏ କ'ଣ ଦଣ୍ଡପାଣି ଘର ଆଡ଼େ ଗଲେଣି? କ'ଣ କରୁଛନ୍ତି ରହ ଦେଖିବା।
ଆଜି ଯଦି ସେ ଦଣ୍ଡପାଣିକୁ ସାବାଡ଼ ନ କରିଛି, ତାହେଲେ ମୋ ନାଁ କୈଳାସ ଗଛାୟତ ନୁହଁ।
ଦେଖିବି ଆଜି ତମେ କୁଆଡ଼େ ଯିବ। ସବୁ ସତ ଆଜି ଯେ ପଦାକୁ ନ ଆସିଛି।
ଅପଦାର୍ଥ, ହାତ ଧରୁଛ?
ଆରେ ହାତ କଣ ଧରୁଛି, କଣ ପାଇଁ ଧରୁଛି ଆସିଲେ ଦେଖିବ। ଆସ।
ହାତ ଧରୁଛ,
ଛାଡ଼ିବି ତ, ଆସ, ବିଳମ୍ବ କରନି। ଦେଖିବ ଚାଲ, ତମ ଗେରସ୍ତ ତମକୁ ଛାଡ଼ିକି ଆଉ ଗୋଟେ ଝିଅକୁ ଧରିକି ଟଣା ଭିଡ଼ା କରୁଛି।
ଆଗ କହୁଛି ମୋ ହାତଟାକୁ ଚଢ ଏକ।
ଛାଡ଼ିବିନି, ତମେ ଆସ।
ଚଢ କହୁଛି ଏକ।
ନୁଙ୍ଗୁରକୁ ଏମିତି ଦରକାର, ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକି ଟଣା ଓଟରା କରିବା କଣ ଏମିତି ଦରକାର?
ଏଡେ ଜୁଆରେ ମାଇଲ, ହଉ ମାଇଲ, ଭଲ କଲ, ହେଲେ ଅସଲ ଦୃଶ୍ୟଟା ଦେଖିବ ଚାଲ। ନିଜ ଆଖିରେ କୃଷ୍ଣଲୀଳା ନ ଦେଖିଲେ ଜମା ବିଶ୍ୱାସ କରିବନି।
ଚାଲ ଏକା।
ହାପ ହାପ ପେ କରୁ ଡାନ୍ସ ବିକେଲେ।
ଗୁରୁ ଗୁରୁ, ତମେ ଝିଅ ପଟେଇବା ମତେ ଶିଖେଇବ ନା ଆଉ ତମେ ଯାଇ ସେ ଝିଅ ସାଙ୍ଗେ କଣ ଆସୁଛ?
ଡାନ୍ସ ପାଇଁ ଇଏ ଗୋଟେ ମସ୍ତ ବଡ଼ ଚାନ୍ସ,
ପତଲି କମର ହଲ୍ଲୁ ଟିକେ ଝର ଝର ଝରୁ ରୋମାନ୍ସ।
ଏକା ଟିକେ ପାଆନ୍ତି ଯଦି ହୁଅନ୍ତି ଟିକେ ନଟି ନଟି।
ଦେଖ ଦେଖ, ଆଖି ପୁରେଇକି ଦେଖ। ହଇଓ, ଖାଲି କହିଲି ବୋଲି ଶକ୍ତ ଚଟକଣା ମୋ ଗାଲରେ ଦେଲ। ଆଉ ସେ ଯୋଉ କାଣ୍ଡ କରୁଛି, କେତେ ଚଟକଣା ଖାଇବା ଦରକାର ତାକୁ।
Party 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 alright, party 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 alright.
ଏ ପିଲାଟା ଭାରି ଦୁଃଖିନୀ, ତାର ମାକୁ କ୍ୟାନ୍ସର ହେଇଛି।
ତାକୁ ମୁଁ ହେଲ୍ପ କରୁଥିଲି। ତାକୁ ପଚାରୁନୁ, ସେ କହିବ ତା ମାକୁ କ୍ୟାନ୍ସର ହେଇଛି ବୋଲି କହିଲେ ବୋଲି ମୁଁ ତାକୁ ସାହାଯ୍ୟ କରୁଛି। ନାଚ ନୁହଁ ଲୋ।
ତତେ ତ ମୁଁ ଏକା, ଆଜି ତୁ ତୋ ସ୍ତ୍ରୀର ଦୁର୍ଗା ରୂପ ସମ୍ମାନ ଏକା ଦେଖିବୁ କହିଦଉଛି। ବାଡ଼ଉଛୁ କେଣେ ତାକୁ?
ମତେ କଣ ପାଇଁ ମାରୁଛୁ ତୁ ଲୋ?
କ୍ଷଣ ପାଇଁ ମାରୁଛି? ହଁ, କ୍ଷଣଟା କରୁଥିଲୁ, କ୍ଷଣଟା କରୁଥିଲୁ।
ସେ କହିଲେ ନାଚ ଶିଖିବାକୁ।
ହଁ, ନାଚ ଶିଖିବାକୁ? ତତେ ନାଚ ନାଚ ଶିଖଉଛି?
କଣ ମତେ
ନାଚ କାଇଁ? ଚାଲ ଏଠୁ।
ବାଡ଼ା ବାଡ଼ା ବାଡ଼ା, ସାବାଡ଼ କର।
ତମକୁ ଦଉଛି।
ମୁଁ କଣ କଲି?
ଅନିଲ, ମତେ ଛାଡ଼ି ପର ମାଇକିନାକୁ ଧରୁଛ ନା?
ମୁଁ ତମକୁ ଧରୁଛି।
ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଗୋଟେ ମିନିଟ୍ ଅଛି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ। ଅରେ, ମୁଁ ମାଇକିନା ହାତ ଧରି କଣ ଟାଣୁଥିଲୁ?
ଆରେ, ମୁଁ ଖରାପ।
ସାଇଲେନ୍ସ! ଏ ଗୋଚାୟତ, ତୁ ତ ନିଜର ଖା, ମୁଁ ମୋ ନିଜର ଖାଉଛି।